ଥିବା ଆଳୁକୁ ଯେଉଁଥିରେ ବି ପକାନ୍ତୁ ନା କାହିଁକି, ସେ ଖାଇବାର ଟେଷ୍ଟକୁ ଆହୁରି 2-3 ଗୁଣା ବଢ଼େଇ ଦେଇଥାଏ। ତ ଆଜି ଆମେ ବନେଇ ନେବା କ୍ରିସ୍ପି କ୍ରିସ୍ପି ରାଗ ଚଟପଟା ଆଳୁ 65, ଯାହା ବନେଇବା ଯେମିତି ମଜାଦାର, ଖାଇବା ପାଇଁ ହେଇଥାଏ ଆହୁରି ମଜାଦାର ମଧ୍ୟ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଦେଖନ୍ତୁ, ଏଠି ମୁଁ ବେଶୀ ବଡ଼ ସାଇଜ୍ର ନୁହଁ, ଏମିତିଆ ମିଡ଼ିୟମ୍ ସାଇଜ୍ର ନେଇଯାଇଛି କଞ୍ଚା ଆଳୁ। ଭଲ ଭାବରେ ଧୋଇକି ଉପର ଭାଗକୁ ଆଉ ଏମିତି ଆମକୁ ଭଲସେ ଚୋପାକୁ ମଧ୍ୟ କାଢ଼ି ନେବାର ଅଛି। ତାପରେ ଗ୍ରେଟିଂ ଟୁଲ୍ର ମୋଟା ହୋଲ୍ ପାଖରେ ଆକୁ ଆମକୁ ଗ୍ରେଟ୍ କିମ୍ବା କଦ୍ଦୁକସ କରିନେବାର ଅଛି। ତାହାଦ୍ୱାରା ଆଳୁର ମୋଟା ମୋଟା ଲାଛା ବାହାରିବ, ଯେଉଁଟାକି ସୁନ୍ଦର ଦେଖାଯିବା ସାଙ୍ଗକୁ ବଢ଼ିଆ ଲାଗିଥାଏ ପାଟିକୁ ଖାଇଲା ବେଳେ ମଧ୍ୟ। ତ ଏଇଭଳିଆ ବିଲକୁଲ ଦେଖିପାରୁଛନ୍ତି ମୋଟା ମୋଟା ଆଳୁର ଲାଛା। ଆଉ ମନେ ରଖିବେ, ଆଳୁ ଜଲ୍ଦି କଳା ନ ପଡ଼ିବା ପାଇଁ ଗୋଟିଏ ଗ୍ରେଟ୍ କରିବେ ତ ସାଙ୍ଗେ ସାଙ୍ଗେ ଏମିତି ପାଣିରେ ରଖିନେବେ। ତାହାଦ୍ୱାରା ମଧ୍ୟ ଆଳୁରେ ଥିବା ଷ୍ଟାର୍ଚ କିମ୍ବା ଧଳା ପାଣି ଇଏ ବିଲକୁଲ ଚାଲିଯିବ। ଆଉ ଭଲସେ ଷ୍ଟାର୍ଚ ଚାଲିଗଲେ ଆଳୁରୁ କ୍ରିସ୍ପି କ୍ରିସ୍ପି ମଧ୍ୟ ତିଆରି ହେବ ଆଳୁ 65 ପାଇଁ, ଯେଉଁଟା ଆଗକୁ ଆପଣ ଭିଡ଼ିଓରେ ଦେଖିବେ। ତ ଏଠି ମୁଁ ଆକୁ ଦୁଇଥର ହାଲକା ହାତରେ ଧୋଇ ନେଲା ପରେ ଦେଖନ୍ତୁ, ଧଳା ପାଣି ଆଳୁର କିମ୍ବା ଷ୍ଟାର୍ଚ ପାଣି ଚାଲିଯାଇଛି, କ୍ଲିଅର୍ ହେଇଯାଇଛି। ହାତରେ ଯେତିକି ପାରିବେ ଚିପୁଡ଼ି ନେଇକି ଦେଇଦେବା ସବୁକୁ ଗୋଟିଏ ମିକ୍ସିଂ ବୋଲ୍ରେ। ଆଉ ଏବେ ଏଠି ଆମେ ଦେଇଦେବା ଭରିକି 2 ଚାମଚ ମଇଦା। ମଇଦା ଯେତିକି ନେବେ ତାଠୁ ଅଧାରୁ 1 ଚାମଚ ଏକ୍ସଟ୍ରା ନେଇଯିବେ କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର। ଆଉ ତା ସାଙ୍ଗକୁ ଏଠି ମୁଁ ଛୋଟ ଛୋଟ କାଟିକି କିମ୍ବା ଛିଡ଼େଇକି ଦେଇଦେଇଛି ଫ୍ରେଶ୍ ଭୃସଙ୍ଗ ପତ୍ର। ଛେଚିକି ନେଇଯିବା 1 ଚାମଚ ଭରିକି ଅଦା ରସୁଣ। ଖଦଡ଼ା ଏମିତି ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ ଅଦା ରସୁଣର। ଆଉ ତା ସାଙ୍ଗକୁ ସୁନ୍ଦର ରଙ୍ଗ ପାଇଁ 1 ଚାମଚ ଦେଇଦେଲେ କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାକି ହାଲକା ରାଗ ମଧ୍ୟ ଦେଇଥାଏ। ତ ସବୁକୁ ହାଲକା ହାତରେ ଟିକେ ଚକଟି ଚକଟି ଗୋଳେଇ ନେବାର ଅଛି। ତାହାଦ୍ୱାରା ଆଳୁ ଲାଛା ଗୁଡ଼ିକରେ ଯାହା ବି ହାଲକା ମଏଶ୍ଚର କିମ୍ବା ପାଣି ଅଂଶ ଅଛି, ସିଏ ଆମର ସବୁ ଶୁଖା ଗୁଣ୍ଡକୁ ଆବଜର୍ଭ କରିନେବ, ହାଲକା କୋଟ୍ କରିନେବ ଆଉ ବାଇଣ୍ଡ ମଧ୍ୟ। ମନେ ରଖିବେ କିନ୍ତୁ ଏଥିରେ ଅଧିକା ମଇଦା କିମ୍ବା ବିଶେଷ କରି କର୍ଣ୍ଣଫ୍ଲୋର୍ ଆଡ଼୍ କରିବେନି, ନହେଲେ ତ କ୍ରିସ୍ପି ହେବା ଜାଗାରେ ଟିକେ ଟାଣ ଟାଣ କିମ୍ବା ଟିକେ ରବର ଟାଇପ୍ର ଖାଇଲା ପରି ଲାଗିଯାଏ। ତ ହାଲକା ଯେମିତି ଖାଲି କୋଟ୍ ହେଉଥିବ ଆଳୁ ଲଚ୍ଛା ଗୁଡ଼ିକରେ ଆଉ ବାଇଣ୍ଡ ହେଉଥିବ, ଯୋଡ଼ି ରଖୁଥିବ, ବିଲକୁଲ ସେଇଭଳିଆ ଆପଣଙ୍କୁ ଏଠି କରିନେବାର ଅଛି। ତ ଏଥିରେ ମୁଁ ଲାଷ୍ଟକୁ ଦେଇଦେଲି ଖୁବ୍ କମ୍ କିମ୍ବା ସ୍ୱାଦ ଅନୁସାରେ ଲୁଣ। କେୟାରଫୁଲି ଆଡ଼୍ କରିବେ, କାରଣ ଆଗକୁ ମଧ୍ୟ ଲୁଣ ଦେବାର ଅଛି। ଆଉ ଲୁଣ ଦେଲା ମାନେ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆଳୁ ହେଉ କିମ୍ବା ଯେକୌଣସି ବି ପରିବାରେ ନ୍ୟାଚୁରାଲ୍ ପାଣି କିମ୍ବା ମଏଶ୍ଚର ରିଲିଜ୍ ହେଇଥାଏ। ତେଣୁ ବେଶୀ ପତଳା ହେଇଯିବା ଅପେକ୍ଷା ଆପଣ ଗୋଟେ ସାଇଡ଼୍ରେ ପୁଣି ଏହି ସମୟରେ ତେଲକୁ ମଧ୍ୟ ଛାଣିବା ପାଇଁ ଗରମ କରିନେଇଥିବେ। ତ ଦେଖିପାରୁଛନ୍ତି ଏହାର ଟେକ୍ସଚର୍, ଏଇଭଳିଆ ଛୋଟ ଛୋଟ ଲେମ୍ବୁ ସାଇଜ୍ର ଗୋଲ କରିନେବେ। ବିଲକୁଲ ଦେଖୁଛନ୍ତି ହାଲକା ସେ କୋଟ୍ ହେଇଛି ଖାଲି ଲଚ୍ଛା ଗୁଡ଼ିକରେ, ଆଉ ତା ସାଙ୍ଗକୁ ହାଲକା ସେ ବାଇଣ୍ଡ ହେଇଛି ଜୁକଜୁକିଆ ଭଳିଆ। ଏମିତି ହିଁ ଆପଣଙ୍କୁ ସବୁ ବନେଇ ନେବାର ଅଛି। ତ ସବୁଗୁଡ଼ିକ ଏଠି ହେଇଗଲା ଆମର ବିଲକୁଲ ରେଡ଼ି ଛାଣିବା ପାଇଁ, ଯେଉଁଥିପାଇଁ ତେଲ ମଧ୍ୟ ଏଠି ଆମର ପରଫେକ୍ଟ ମିଡ଼ିୟମ୍ ଗରମ ହେଇଯାଇଛି। ମନେ ରଖିବେ, ବେଶୀ ଧୂଆଁ ବାହାରିଲା ପରି ତେଲ ଗରମ କରିବେନି, ନହେଲେ ତ ବଲ୍ସ ଗୁଡ଼ିକ ଆଳୁର ଆମର ଉପରଟା ଜଲ୍ଦି ବ୍ରାଉନ୍ ଆସିଯିବ ଆଉ ଭିତରଟା କ୍ରିସ୍ପି ହେବା ଜାଗାରେ ଟିକେ କଞ୍ଚାଳିଆ ରହିଯିବ। ଆଉ ଯଦି ତେଲ ବି ଠିକ୍ସେ ଗରମ ହେଇନଥାଏ, କମ୍ ଗରମ ଥାଏ, ତେବେ ଏ ବଲ୍ସ ଗୁଡ଼ିକର ସେପ୍ ଟିକେ ଚେପ୍ଟା ହେଇଯାଇପାରେ, ତା ସାଙ୍ଗକୁ ତେଲ ଅଧିକା ଟାଣିବ କିମ୍ବା ସୋକ୍ ହେଇଯିବ। ସେଥିପାଇଁ ଏଠି ଆମକୁ ମିଡ଼ିୟମ୍ ଗରମ ତେଲରେ ଏମିତି ଗୋଟି ଗୋଟି କରିକି ଯେତିକି କଡ଼େଇରେ ଜାଗା ଧରିବ ଏମିତିଆ ଦେଇଦେବାର ଅଛି। ଆଉ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ଟିକେ କମ୍ କରିଦେବେ କିମ୍ବା ଲୋ ମିଡ଼ିୟମ୍ରେ ରଖିକି ଛାଣିବେ। ଦେଲା ପରେ ସାଙ୍ଗେ ସାଙ୍ଗେ ଗୋଳେଇବେନି, ବହୁତ ନରମ ଥାଏ ବଲ୍ସ ଗୁଡ଼ିକ, ନହେଲେ ତେଲରେ ବି ଫିଟି ଯାଇପାରେ। ତ 1 ମିନିଟ୍ ପାଖାପାଖି ଅପେକ୍ଷା କରିବେ। କଢ଼େଇର ତେଲକୁ ଏମିତି ଆପଣ ଟିକେ ସେକ୍ କରିପାରିବେ, ତ ଗୋଟେ ଜାଗାରେ ଆଉ ବସିବନି। ଆଉ ଯେତେବେଳେ 1 ମିନିଟ୍ ହେଇଯିବ କିମ୍ବା ତେଲର ଫୁଟକା ଟିକେ କମିଯିବ, ଏମିତିଆ ପାତିଆ ସାହାଯ୍ୟରେ ହାଲକା ସେ ଗୋଳେଇ ଗୋଳେଇ ଆକୁ ଆମକୁ ମଝିରେ ମଝିରେ ଛାଣି ନେବାର ଅଛି। ତ ଆରାମସେ 6ରୁ 7 ମିନିଟ୍ ଭିତରେ ବଢ଼ିଆ ସୁପର କ୍ରିସ୍ପି ହେଇଯାଇଥାଏ। ଭଲସେ ତେଲରୁ ଆକୁ ଆପଣ ଛାଣି ନେବେ। ଆଉ ଏମିତିଆ କରିକି ଗୋଟି ଗୋଟି ବ୍ୟାଚ୍ କରିକି ଆମେ ସବୁ ବଲ୍ସ ଗୁଡ଼ିକୁ ଆଳୁର ଛାଣି ନେବା। ଆଉ ଏବେ ଏଠି ଆମେ ନେଇଯିବା ଦହି, ଯେଉଁଟାକି ମୁଁ ଏଠି 1/4 କପ୍ ନେଇଛି କିମ୍ବା 4 ଚାମଚ ପରି। ମନେ ରଖିବେ, ଖଟା ଦହି କିମ୍ବା ପୁରୁଣା ଦହି ନେବେନି। ଯଦି ବି ନେଉଛନ୍ତି ଖୁବ୍ କମ୍ 1.5ରୁ 2 ଚାମଚ ପରି ୟୁଜ୍ କରିବେ। ଆଉ ଦହିରେ ଏବେ ଆମେ ଦେଇଦେବା ଅଧା ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର, ଯେଉଁଟାକି ଆମର ଦହିକୁ ନ ଫାଟିବା ପାଇଁ ସାହାଯ୍ୟ କରିଥାଏ। ଆଉ ସୁନ୍ଦର ରଙ୍ଗ ଦେବା ପାଇଁ ଏଠି ମୁଁ ଦେଇଦେଲି ଅଧା ଚାମଚ ପରି କାଶ୍ମୀରୀ ଲଙ୍କାଗୁଣ୍ଡ ମଧ୍ୟ। ଏଠି ଚାହିଁଲେ ମଧ୍ୟ ଆପଣ ଅର୍ଗାନିକ୍ ରେଡ଼୍ ଫୁଡ଼୍ କଲର୍ ଦେଇପାରିବେ। ତ ସବୁକୁ ଆମକୁ ଭଲସେ ପୁରା ଫେଣ୍ଟି ନେବାର ଅଛି। କଣ୍ଟା ଚାମଚ ସାହାଯ୍ୟରେ ହଉ ସୁବିଧା ହେଇଥାଏ, ନହେଲେ।
ଏମିତିଆ ହ୍ୱିସ୍କ ବଲୁନ୍ ସାହାଯ୍ୟରେ, ଯେଉଁଥିରେ କି ପୁରା ଚିକ୍କଣ ହେଇଯିବ, କିଛି ବି ବିଣ୍ଡା ରହିବନି ଦହିର, ପୁରା ସ୍ମୁଥ୍ ସ୍ମୁଥ୍ ଏଇଭଳିଆ ହେଇଯିବ ତିଆରି ଦହିର ଏଇ ମିକ୍ସଚର୍ ଆମର। ତ ଏବେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗରମ କରି ନେଉଛି କଡ଼େଇ, ଯେଉଁଥିରେ କି ଆମେ ଦେଇଦେବା ଟିକେ ଅଧିକା କରିକି 2-3 ଚାମଚ ପରି ରିଫାଇନ୍ ତେଲ। ଆଉ ଦେଇଦେଉଛି ଢେର ସାରା 2 ଚାମଚ ପାଖାପାଖି ଚୁନ ଚୁନ କଟା ରସୁଣ କିମ୍ବା ଖଦଡ଼ା କରି ଛେଚି ବି ପାରିବେ, ଯେଉଁଟାକି ଏଥିରେ ବହୁତ ସୁନ୍ଦର ଦେଖାଯାଇଥାଏ, ବିଶେଷ କରି 65 ଡେଜ୍ରେ, ଆଉ ତା ସାଙ୍ଗକୁ ବଢ଼ିଆ ଟେଷ୍ଟ ବାସ୍ନା ବି ଦେଇଥାଏ। ତ ଏଥିରେ ତା ସାଙ୍ଗକୁ ମଧ୍ୟ ଦେଇଦେଇଛି ଚିରିକି କଞ୍ଚା ଲଙ୍କା ମଝିରୁ କିଛି, ଆଉ ତା ସାଙ୍ଗ ଖଣ୍ଡ କରି କିଛି ଶୁଖା ଲଙ୍କା। ବଢ଼ିଆ ଦେଖାଯାଏ ଏଥିରେ ଟିକେ ରାଗ ରାଗ, ଯେହେତୁ ସାଉଥ୍ ଇଣ୍ଡିଆନ୍ ଡିସ୍ ଆମର। ଆଉ ତା ସାଙ୍ଗ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର, ଯାହାକୁ ଆମକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ସେମିତି ଟିକେ ଭାଜି ନେବାର ଅଛି। ତାପରେ ଏଥିରେ ମୁଁ ଦେଇଦେଉଛି ଅଧା ଚାମଚ, ବେଶୀ ବି ଦେବେନି, ଗରମ ମସଲା, ଆଉ ତା ସାଙ୍ଗକୁ ଅଧା ଚାମଚରୁ କମ୍ କି 1/4 ଟେବୁଲ୍ ସ୍ପୁନ୍ କଳା ଗୋଲମରିଚର ଗୁଣ୍ଡ। ଦେଇଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଦେଖନ୍ତୁ ଏଠି ମୁଁ ବନ୍ଦ କରିଦେଇଛି। ଜଷ୍ଟ କିଛି ସେକେଣ୍ଡ ପାଇଁ ୟାକୁ ଆମକୁ ଗୋଳେଇ ନେବାର ଅଛି। ଆଉ ତାପରେ ଏଥିରେ ଆମେ ଦେଇଦେବା ଭଲସେ ଫେଣ୍ଟି ରଖିଥିବା ଦହିକୁ, ଯେଉଁଟାକି ଏମିତି ଗ୍ୟାସ୍ ଫ୍ଲେମ୍ ବନ୍ଦ କରିବା ଦ୍ୱାରା ଦହି ବି ଫାଟିବାର ଜମା ରିସ୍କ ରହିବନି। ଏମିତିଆରେ ବି ଆମେ କର୍ଣ୍ଣଫ୍ଲୋର୍ ଦେଇଛନ୍ତି ନ ଫାଟିବା ପାଇଁ। ତ ସବୁକୁ ଦେଇକି ଅଳ୍ପ ପାଣି ଦେଇଦେଲି ଦହି ମିକ୍ସଚରରେ 2-3 ଚାମଚ ପରି। ଭଲସେ ଆକୁ ମୁଁ ପ୍ରଥମେ ଗୋଳେଇ ନେଉଛି ସେମିତି। ଆଉ ଗୋଳେଇ ନେଲା ପରେ ପୁଣି ଥରେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ନେଇକି ଏଥିରେ ମୁଁ ଦେଇଦେଉଛି ଖୁବ୍ କମ୍ ଲୁଣ, ଆଗରୁ ବି ଆମେ ଦେଇଥିଲେ, କେୟାରଫୁଲି ଆଡ଼୍ କରିବେ। ଆଉ ତା ସାଙ୍ଗକୁ ନିହାତି ଭାବରେ ଏଥିରେ ଦେବେ ଆପଣ ଚିନି କିମ୍ବା ଜାଗାରେ ନେଇପାରିବେ ଆପଣ ମହୁ ମଧ୍ୟ, ଯେଉଁଟାକି ଖଟାର ଟେଷ୍ଟକୁ ବଢ଼ିଆ ବାଲାନ୍ସ କରିଥାଏ, ହାଲକା ଚଟପଟା ବଢ଼ିଆ ଟେଷ୍ଟ ଦେଇଥାଏ।
ଏଯାଏଁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏଇଟା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ।
କିଛି ମିନିଟ୍ ଭିତରେ ଦେଖିବେ ମଝିରେ ମଝିରେ ଗୋଳେଇ ଗୋଳେଇ ଦହି ଆମର ବଢ଼ିଆ ସେ ରାନ୍ଧି ହେଇଯିବ, ଯେଉଁଟାକି ସାଇଡ଼୍ରୁ ଦେଖିପାରିବେ ତେଲ ବି ବଢ଼ିଆ ସେ ବାହାରି ଯାଇଛି ଆଉ କେତେ ଗ୍ଲସି ଦେଖିପାରୁଛନ୍ତି, ଯେହେତୁ ଆମେ କର୍ଣ୍ଣଫ୍ଲୋର୍ ଦେଇକି ୟାକୁ ବନେଇଛନ୍ତି। ହାଲକା ବହଳିଆ ବଢ଼ିଆ ପୁରା ଚଟପଟା ଗ୍ରେଭି, ଯେଉଁଟାକି 65 ଡିସ୍ର ବିଲକୁଲ ବି ଏଥିରେ ସସ୍ ପଡ଼ିନଥାଏ। ଆଉ ଏଇ ଚଟପଟା ସ୍ପାଇସି ଗ୍ରେଭି ହିଁ ୟାକୁ ବଢ଼ିଆ ଗ୍ଲସି ଗ୍ଲସି ବନେଇଥାଏ ଆଉ ଟେଷ୍ଟି ମଧ୍ୟ। ତ ଏବେ ଏଠି ଆମେ ଲାଷ୍ଟକୁ ଦେଇଦେବା ଛାଣି ରଖିଥିବା କ୍ରିସ୍ପି କ୍ରିସ୍ପି ଆଳୁ ଲଛାର ବଲ୍ସ ଗୁଡ଼ିକୁ, ଆଉ ଯାହା ଉପରେ ଆମେ ଦେଇଦେବା ଆଉ ଟିକେ ସୁନ୍ଦର ଲାଗିବା ପାଇଁ ଚୁନ ଚୁନ କଟା ଫ୍ରେଶ୍ ଧନିଆ ପତ୍ର, ଆଉ ଖୁବ୍ କମ୍ କେବଳ 3ରୁ 4 ଡ୍ରପ୍ ଆପଣ ଦେଇଦେବେ ଏଥିରେ ଲେମ୍ବୁର ରସ, ଫ୍ରେଶ୍ ବାସ୍ନା ପାଇଁ ଆଉ ଚଟପଟା ଟେଷ୍ଟ ପାଇଁ। ତ ଏଇଭଳିଆ କରିକି ଆକୁ ସବୁ ଆମକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସେମିତି ହାଲକା ସେ ଗୋଳେଇ ନେବାର ଅଛି ଜଷ୍ଟ ଆଉ ଗୋଟେ ମିନିଟ୍ ପାଇଁ। ତାଦ୍ୱାରା ସବୁ ଜିନିଷ ଆଳୁର ଏଇ ବଲ୍ସ ଗୁଡ଼ିକରେ ବଢ଼ିଆ ସେ କୋଟ୍ ହେଇଯିବ ଆଉ ଇଏ ଆମର ପରଫେକ୍ଟଲି ହେଇଯିବ ରେଡ଼ି, ଯେଉଁଟାକି ବିଲକୁଲ ଏଠି ଆପଣ ଦେଖିପାରୁଛନ୍ତି କେତେ ୟମି ଦେଖାହେଉଛି, ଜାଣିପାରୁଛନ୍ତି। ହାଲକା ହାଲକା ଏମିତି ଟିକେ ଡ୍ରାଏ ହେଇଥାଏ, ବେଶୀ ବି ଗ୍ରେଭି ଏଥିରେ ରହିବନି କି ସସ୍ ଯେମିତି କହିଲି କିଛି ନାହିଁ। ଦହିର ଏଇ ଚଟପଟା, ତା ସାଙ୍ଗକୁ ଯେହେତୁ ଇଏ ସାଉଥ୍ ଇଣ୍ଡିଆନ୍ ଡିଶ୍, ତ ଇଏ ଟିକେ ଏମିତି ସ୍ପାଇସି ଖଟା ମିଠାର ଫ୍ଲେଭର୍ ଏଥିରେ ହାଲକା ରହିବ, ବହୁତ ଟେଷ୍ଟ ଲାଗିଥାଏ। ତା ସାଙ୍ଗକୁ ଟିକେ କ୍ରିସ୍ପି କ୍ରଞ୍ଚି ଆଳୁର ଏ ବଲ୍ସ ଗୁଡ଼ିକ ତାର ମେନ୍ ଟେଷ୍ଟ ଆଉ ମଜା ଆସିଯାଇଥାଏ। କାଢ଼ିବେ ତ ପ୍ଲେଟ୍କୁ ଗରମା ଗରମ ସର୍ଭ କରନ୍ତୁ ଆଉ ଉପରେ ଟିକେ ଦେଇଦେବେ ଏମିତିଆ ମହୁ, ତ ଇଏ ଆହୁରି ଟେଷ୍ଟ ବଢ଼ିଯାଇଥାଏ। ତ ବନାନ୍ତୁ ଏ ପ୍ରୋସେସ୍ରେ ଚଟପଟା ସ୍ପାଇସି ସ୍ପାଇସି ଆମର ଆଳୁର 65କୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଏ ଜବରଦସ୍ତ ଚଟପଟା ଆଳୁ 65 ତିଆରି କରିବା ପାଇଁ ଏଠି ତ ଆମକୁ କଞ୍ଚା ଆଳୁ ନିହାତି ଦରକାର। ତା ସାଙ୍ଗକୁ ନେଇଯିବା ଚୁନ ଚୁନ କଟା ଢେର ସାରା ରସୁଣ, ଯେଉଁଟାକି 2 ଚାମଚ ପରି ଅଛି। ତା ସାଙ୍ଗକୁ ଏଠି ମୁଁ ନେଇଯାଇଛି 3ଟି କଞ୍ଚା ଲଙ୍କାକୁ କାଟିକି ମଝିରୁ ଏମିତି, ଆଉ 3-4ଟି ଶୁଖା ଲଙ୍କାକୁ ଖଣ୍ଡ କରି ନେଇଯିବେ। ତା ସାଙ୍ଗକୁ ନେଇଯାଇଛି କିଛି ଫ୍ରେଶ୍ ଭୃସଙ୍ଗ ପତ୍ର, ଲେମ୍ବୁ, ଆଉ ଏଠି ମୁଁ କୁଟିକି କିମ୍ବା ଛେଚିକି ନେଇଯାଇଛି ରସୁଣ 6-7 କୋଲା ସାଙ୍ଗକୁ 2 ଇଞ୍ଚ ଅଦାକୁ, ଯେଉଁଟାକି ଗୋଟେ ବଡ଼ ଚାମଚ ହେବ। ତା ସାଙ୍ଗକୁ ନେଇଛି ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର, ମଇଦା, କର୍ଣ୍ଣଫ୍ଲୋର୍, ଫ୍ରେଶ୍ ଦହି, କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାକି ରାଗ କମ୍ ଦେବା ସାଙ୍ଗକୁ ଦେଇଥାଏ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍, ତା ସାଙ୍ଗକୁ ଗରମ ମସଲା, କଳା ଗୋଲମରିଚର ଗୁଣ୍ଡ, ଲୁଣ, ଆଉ ନେଇଯାଇଛି ଚିନି।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।